बेच रहा है, हमारा जो सार्वभौमत्व है उसको बेच रहा है, उसका खिलाफ तमाम ट्रेड यूनियन ने हम आज हड़ताल की है। ये हड़ताल अगला दिन में जोर से होगा, जोर से होगा। ତେଣୁ ସେଥିପାଇଁ ଆମେ ସମସ୍ତେ କରିଛୁ। ଇଏ ହେଉଛି ଝଲକ, ସର୍ବଭାରତୀୟ ଧର୍ମଘଟ ଇଏ ଝଲକ। ଆ ପରେ
କରାହେଇଛି। ଏ ସଭାର ଶ୍ରମିକ ଏକତା, ଶ୍ରମିକ ନେତା, ଓଡ଼ିଶାର ବିଦ୍ୟାଧର ମହାନ୍ତିଙ୍କୁ ମୁଁ ଅନୁରୋଧ କରିବି, ସେ ସଭାପତିତ୍ୱ କରିବେ।
ଧନ୍ୟବାଦ ପ୍ରତାପ ବାବୁ। ଆପଣମାନେ ଜାଣିଛନ୍ତି, ଆଜି ଦେଶ ତମାମ 10 ଗୋଟି କେନ୍ଦ୍ରୀୟ ଟ୍ରେଡ ୟୁନିୟନ ଏବଂ ମିଳିତ ସ୍ୱାଧୀନ ଫେଡେରେସନ ମାନଙ୍କ ଆନୁକୂଲ୍ୟରେ ଆଜିର ସର୍ବଭାରତୀୟ ସାଧାରଣ ଧର୍ମଘଟ ବନ୍ଦ ଘୋଷଣା କରାଯାଇଛି। ଏ ବନ୍ଦ କଣ ପାଇଁ ଭାରତ ବନ୍ଦ ହେଉଛି? ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଭାରତବର୍ଷର ସମ୍ବିଧାନକୁ ପରିବର୍ତ୍ତନ କରିବାକୁ ଯାଉଛି। ଭାରତବର୍ଷର ପାର୍ଲାମେଣ୍ଟରେ ବିତର୍କ ନ କରି ଅଧ୍ୟାଦେଶ ଜରିଆରେ ସବୁ ଆଇନକୁ ପରିବର୍ତ୍ତନ କରାଯାଉଛି। 2020ରେ 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି ନରେନ୍ଦ୍ର ମୋଦି ଚାରି ଗୋଟି ଶ୍ରମ କୋଡ କଲେ ଏବଂ ଅଧ୍ୟାଦେଶ ଜରିଆରେ କୃଷି ବିଲ୍ ପାସ୍ କଲେ। ବେକାରୀମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏ ଯୋଉ ଆନ୍ଦୋଳନ ହଉଛି, ଏ ଆନ୍ଦୋଳନ ହବାର ତାତ୍ପର୍ଯ୍ୟ ହଉଛି, ଆଜି ସାଧାରଣ ମଣିଷ ବଞ୍ଚିବା କଷ୍ଟଦାୟକ ହେଇଛି। ଆଜି ଶ୍ରମିକ କାରଖାନାରୁ ଛଟେଇ ହେଇଛି। ଆଜି ଆଉଟସୋର୍ସିଂର କର୍ମଚାରୀମାନେ 25 ବର୍ଷ ଧରି କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କରାଯାଉ ନାହିଁ। ସରକାର ରାଜ୍ୟରେ କହୁଛି କଣ, ଆମେ ଡବଲ ଇଞ୍ଜିନ। ଡବଲ ଇଞ୍ଜିନ ମାନେ କଣ? ଡବଲ ଇଞ୍ଜିନ ମାନେ କଣ ହଉଛି? ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଆମେରିକା କତିରେ ଯାଇକି ଆଣ୍ଠେଇବ? ଆମେରିକା ପାଖରେ ଆଣ୍ଠେଇ ଆମର ନିଜର ସାର୍ବଭୌମତ୍ୱକୁ ନଷ୍ଟ କରିଛି। ଆମ ଦେଶରେ କଣ ବିକ୍ରି ହବ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି କରିବେ। ଆମ କତିରୁ 18% ଟ୍ୟାକ୍ସ ନେବ, କିନ୍ତୁ ବାଂଲାଦେଶରୁ ଜିରୋ ଟ୍ୟାକ୍ସ। ଆମ କୃଷକ ଯୋଉ ବିହନ ଚାଷ କରିବ, ସେ ବିହନ ଆମେରିକାରୁ ଆସିବ। ଆମ ଦେଶର କଟନ ମିଲ୍ ବନ୍ଦ ହବ, ଆମେରିକାରୁ କଟନ ମିଲ୍ ଆସିବ। ରଷିଆ ଆମର ବନ୍ଧୁ ଥିଲା, ବନ୍ଧୁ ରାଷ୍ଟ୍ର ଭାବରେ ଆଜିକି 70 ବର୍ଷ ଧରି ଥିଲା। ରଷିଆ ପାଖରୁ ଭାରତ ବର୍ଷ ପେଟ୍ରୋଲ, ଡିଜେଲ, ଗ୍ୟାସ, କୋଇଲା ଆଣିପାରିବନି, ଆମେରିକା କତିରୁ ଆଣିବ 18% ଟିକସରେ। ଇଏ କି? ଆରି ବିରୁଦ୍ଧରେ ମିଳିତ ଟ୍ରେଡ ୟୁନିୟନକୁ କଂଗ୍ରେସ ମଧ୍ୟ ପରୋକ୍ଷ ଭାବରେ ଆଜି ଯୋଗ ଦେଇଛି। ସବୁ ଜାଗାରେ ହରତାଳ ହେଇଛି, ବିକ୍ଷୋଭ କରାଯାଉଛି। ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ। ସାଧାରଣ ଲୋକଟିଏ ଚଳିପାରୁନାହିଁ, ଶ୍ରମିକଟିଏ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ହେଉଛି, ଗାଁରେ ଜଣେ ମହିଳା ଅତ୍ୟାଚାରିତ ହେଉଛି। ଯଦି ସେ କୋର୍ଟ କଚେରୀ ଯାଉଛି, ସେ ନ୍ୟାୟ ପାଇପାରୁନାହିଁ। ଦରଦାମ ହୁ ହେଇକି ବଢିଛି। ଆଜି ବେକାରୀ, ଶ୍ରମ ଆଇନ ଉଲ୍ଲଂଘନ, କାରଖାନାରେ ଶ୍ରମିକ ଛଟେଇ ହେଇଛି। ବିଶେଷ କରି ଅସଲ କଥା ହଉଛି, ଏ ସରକାର ଆଦାନୀ ଆମ୍ବାନୀକୁ ମଦତ ଦଉଛି। ଏ ସରକାର, देश में अभी चार आदमी है, चार गुजराती है। एक गुजराती नरेंद्र मोदी, दूसरा गुजराती है अमित शाह होम मिनिस्टर, और तीसरा है अदानी, चौथा है अंबानी। ये चार गुजराती मिलके अभी देश को बेच रहा है। हमारा जो सार्वभौमत्व है उसको बेच रहा है। उसका खिलाफ तमाम ट्रेड यूनियन ने हम आज हड़ताल की है। ये हड़ताल अगला दिन में जोर से होगा, जोर से होगा। ତେଣୁ ସେଥିପାଇଁ ଆମେ ସମସ୍ତେ କରିଛୁ। ଇଏ ହେଉଛି ଝଲକ, ସର୍ବଭାରତୀୟ ଧର୍ମଘଟ ଇଏ ଝଲକ। ଆ ପରେ।